ଗୋଟେ ଗୋଟେ ବ୍ଲାଙ୍କ ଦେଇକି।
କ'ଣ କହୁଛୁ? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସାଙ୍ଗ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ।
ପାପା ରିଚୁର ରେଡ଼ି ହେଇସାରିଲେଣି ସ୍କୁଲ ଯିବା ପାଇଁ। ଆଜି ତାଙ୍କର ଏକ୍ଜାମ୍ର ତୃତୀୟ ଦିନ। ତ ଚାଲନ୍ତୁ, ତାଙ୍କର ପାଖାପାଖି 12ଟା ସବଜେକ୍ଟ ହୁଏ ନୁ ବାବୁଲୁ?
କମି ଯାଇଛି ଏଥର ଜିକେ ମୋରାଲ ସାଇନ୍ସ ସରିଯାଇଛି ବା।
କମିଯାଇଛି? ହଁ, ତାଙ୍କର ଜିକେ, ମୋରାଲ ସାଇନ୍ସ ସବୁ ସରିଯାଇଛି।
ମ୍ୟାଥ୍ ବି ସରିଯାଇଛି।
ଆଉ ଟ୍ୟାଲେଣ୍ଟ ସର୍ଚ୍ଚ ବି ଗୋଟେ ହେଇଥିଲା ନା?
ସେଇଟା ତ ଜିକେ।
ଜିକେ ଟ୍ୟାଲେଣ୍ଟ ସର୍ଚ୍ଚ ହେଇଥିଲା।
ସେଇଟା ଜିକେ।
ଏଠି ରିଚୁ ବି ଆମର ରେଡ଼ି ହେଇସାରିଲାଣି। ରିଚୁ, ଏ ଟିକେ ନା ଚାଲନ୍ତୁ, ମୁଁ ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସେ। ଆଜି କିନ୍ତୁ କୋହଡ଼ା ହେଇନି, ଆଜି ପ୍ରବଳ ମାତ୍ରାରେ ଖରା ହେଇଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଆଜି ପ୍ରବଳ ଖରା।
କିଛି ଲେଖିବନି, ଆମର ଲେଖିବାକୁ କୁହାଥିଲା।
ଏଠି ତାଙ୍କର ଡିସ୍କସନ୍ ଚାଲିଛି।
ହେଇଥିରେ ଛୋଟ ଛୋଟ ବ୍ଲାଙ୍କ ଦେଇଛି ଯେ ତ 5ଟା ନମ୍ବର ଯଦି ଲେଖିବୁ ତଳେ, ଶୁଣୁ, ଯଦି 5ଟା ନମ୍ବର ତଳେ ଲେଖିବୁ ଭୁଲ ହେଇଯିବ, ଆଉ ଲେଖିପାରିବୁନି ନମ୍ବର। ଗୋଟେ ଗୋଟେ ବ୍ଲାଙ୍କ ଦେଇକି ଲେଖିବୁ, କନଜେଷ୍ଟେଡ କଲେ ଖରାପ। ଆଉ ସାଇଡ୍ ଦେଇଥିବ ଏରିଆ କେମିତି ବାହାର କରିବୁ?
କହିଛି ମୋତେ ଆଉ କିଛି ଏରିଆ ନାହିଁ। Area of rectangle, area of cylinder, area of square କିଛି।
ଆମ ସିଲିଣ୍ଡର ଅଛି।
ୟେସ୍, ଏରିଆ ସିଲିଣ୍ଡର ପାଇ ସ୍କୋୟାର ଅଛି।
ସ୍କୋୟାରର
ସ୍କୋୟାର ହେଲା
ସାଇଡ୍ ଇଣ୍ଟୁ ସାଇଡ୍।
ହଁ, ସାଇଡ୍ ସାଇଡ୍। ଆଉ ଇଏ ରହିଲା
ରେକ୍ଟାଙ୍ଗଲ।
ସାଙ୍ଗମାନେ, ପାପୁଲର ରିଚୁର ଆସିବା ଟାଇମ୍ ହେଲାଣି। ମୁଁ ତାଙ୍କୁ ସ୍କୁଲରୁ ନେଇକି ପଳେଇ ଆସେ। ଟାଇମ୍ ଆସିକିରି 10:30 ବାଜିବ। ଚାଲନ୍ତୁ।
ରିଚା ଗୁଡ଼ା।
ସାଙ୍ଗମାନେ, ଆଜି ଫାଇନାଲି ଆମ ସୁନ୍ଦରୀ ପୋଛା ହେଇଗଲା। କ'ଣ ଚାଲିଛି କିରେ? ଏଠି ବାସନ, ଏଠି ବାଦାମ, ଏଠି ଚୋପା, ଏଠି ଡ୍ରେସ୍, ଏଠି ରିଚା, ଏଠି ରିଷି। କ'ଣ ଚାଲିଛି?
ଏଠି ସାର୍ଟ, ଏଠି ପ୍ୟାଣ୍ଟ, ଏଠି ବହି ପତ୍ର।
ଆରେ, ଏମିତି କ'ଣ ଘରର ଅବସ୍ଥା? ହେଁ ରିଚୁ, ଏଠି ଅନେଇଲୁ, ଭଲରେ ଦେଖା ମୁହଁ। ଘରର ଅବସ୍ଥା ଏ କ'ଣ କୁହ ମତେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଡ଼ି ପୋଛିକି ଆସିଲି। ଦେଖେଇବି ଆପଣମାନଙ୍କୁ ଏବେ। ମୋ ସୁନ୍ଦରୀ ପୁରା ମାନେ ଚକାଚକ ହେଇଯାଇଛି, କିନ୍ତୁ ଷ୍ଟାର୍ଟ ହଉନି। ଦେଖନ୍ତୁ ଘରର ଅବସ୍ଥା କ'ଣ କରିଛନ୍ତି ଜଣ ଯାକ।
ଆମେ କରୁଛୁ, ଦେଖୁଛୁ, ଆମେ ମିଛ ଅପବାଦ।
ଚାଲନ୍ତୁ, ମୁଁ ଦେଖାଉଛି ଏଇ ସୁନ୍ଦରୀ କେତେ ସୁନ୍ଦରୀ ହେଇଯାଇଛି, କାହିଁକିନା ମୋ ଗାଡ଼ିର ନାଁ ହେଲା ସୁନ୍ଦରୀ। ମୁଁ ତାକୁ ଡାକେ ସୁନ୍ଦରୀ। ମୋ ଗାଡ଼ିର ମାନେ ଗାଡ଼ି ମୋ ପାଇଁ ମୋ ଜୀବନ। ମୋର ବହୁତ ସଉକ ଗାଡ଼ି। ତ ସାଙ୍ଗମାନେ, ମୁଁ ଏବେ ଗାଡ଼ିକୁ ଷ୍ଟାର୍ଟ କରିଦେଲି, କାହିଁକିନା ଗାଡ଼ି ଏବେ ଷ୍ଟାର୍ଟ ହେଉନଥିଲା, ଏବେ ଷ୍ଟାର୍ଟ ହେଇଗଲା।
ସୁନ୍ଦରୀ ଖାଉଛି।
ତ ମୋତେ ଏବେ ଅଧଘଣ୍ଟେ ପୁରା ଗାଡ଼ି ଭିତରେ ବସିବାକୁ ପଡ଼ିବ।
ମୁଁ ବି ବସିଛି ମ।
ଏଠି ପାପୁଲୁ ବି ମୋ ସାଙ୍ଗରେ ଅଛି। ମୁଁ ପାପୁଲୁକୁ କହିବି ଟିକେ ଆମ ସୁନ୍ଦରୀକି ଦେଖେଇଦେବ କେମିତି ଚିକଣ ଚିକଣି ହେଇଛି ସେ।
ଦେଖନ୍ତୁ, ପୁରା ଚକାଚକ ହେଇଯାଇଛି।
ଆଉ କେମିତି ଲାଗୁଛି?
ମୋତେ ଆଜି ଟିକେ ଖୁସି ଲାଗୁଛି। ଆଉ ସେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି, ତ ଟିକେ ପରିଷ୍କାର ଲାଗୁଥିବ। କାହିଁକିନା ଆମେ କ'ଣ କରିବା, ଆମର ତ ରଖିବାକୁ ଜାଗା ନାହିଁ, ଏଇ ଗଛ ମୂଳେ ହିଁ ଥୋଇବା। ସୁନ୍ଦରୀ ପାଇଁ ଗୋଟେ ଘର କରିବି, ତାକୁ ରଖିବି ନେଇକି ଘରେ। ସାଙ୍ଗମାନେ, ଗାଡ଼ିଟା ଏତେ ପୋଚରା ହେଉଛି କାହିଁକିନା ଏଠି ମାନେ ଜାଗା ନାହିଁ ରଖିବା ପାଇଁ ଗାଡ଼ିଟା। ୟା ପାଇଁ ଗୋଟେ ଘର ତିଆରି କରିବାକୁ ପଡ଼ିବ। ଆମ ସୁନ୍ଦରୀ ଗୋଟେ ଘରେ ରହିବ। ତ ଚାଲନ୍ତୁ, ମୋତେ ତ ଏବେ ଅଧଘଣ୍ଟେ ବସିବାକୁ ପଡ଼ିବ ଏଠି, ଅଧଘଣ୍ଟେ ପରେ ହେଇଯିବ, କାହିଁକିନା ଯେହେତୁ ବ୍ୟାଟେରୀଟା ଟିକେ ଡାଉନ୍ ଥିଲା, ଟିକେ ବସିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠି ବସୁଛି। ଆଜି ସୁନ୍ଦରୀ, ବିୟୁଟି ସମସ୍ତେ ଥାଉ। ମୋ ସେଇ ଗାଡ଼ି ନା ସୁନ୍ଦରୀ ଆଉ ଆମ। ଦେଖିଲୁ, ଇଏ ବି ଚକାଚକ ହେଇଗଲା। ବିୟୁଟି, ବିୟୁଟି ଚକାଚକ ହେଇଗଲା, ସେଠି ସୁନ୍ଦରୀ ବି
ଆଜି ରଖିବି, କାଲିକି ଦେଖିବି।
କାଲିକି ସନ୍ଧ୍ୟା ବେଳକୁ ଆସିକି ଦେଖିବୁ।
ଯୋଉଦିନ ଆସିବ ତା ପରଦିନ ଦେଖିବି।
ପୁଣି ପଚରା।
ପୁରା ସୁନ୍ଦର ହେଇଯିବ।
କେତେ ଚିକଣ ଚାକଣ ହେଇଛି।
ନାଇଁ, ୟାଠୁ ଅଧିକ ଚିକଣ ହେଇଯିବ।
ଦେଖନ୍ତୁ, ପାପୁଲୁ ବି ପଳେଇ ଆସିଛି। କିନ୍ତୁ ଏଠି ଆମର ସୁନ୍ଦରୀ, ବିୟୁଟି ଗାଧା ପାଧା ସରିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ସେ ଆମ ବିୟୁଟି, ପୁରା ସଜେଇ ହେଇଗଲା ଚକାଚକ।
ହାଏ।
ତଥାପି ସାଙ୍ଗମାନେ, ମାନେ ପାଠ ତ ପଢ଼ା ଚାଲିଛି, ତେଣୁ ଆମ ଘର ବି ପୁରା ଅସଜଡ଼ା ହେଇକି ପଡ଼ିଛି। ଏକ୍ଜାମ୍ ପରେ ହିଁ ସାଇଜ୍ କରିବି।
ଅଛି ମୋର ଓଡ଼ିଆ।
ତ ଚାଲନ୍ତୁ, ରିଚୁ ଏଠି ପଢ଼ୁଛି। ମୁଁ ତ ଆପଣମାନେ ଦେଖିଥିଲେ, ମୁଁ ବିୟୁଟି ଆଉ ସୁନ୍ଦରୀକି ପୁରା ସଜେଇ ଦେଇକି ଆସିଲି। ଏବେ ଚାଲିଲି, ପାପଲୁ ଟ୍ୟୁସନ୍ ଯିବ। ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ଆସେ। ଦେଖନ୍ତୁ, ଏ ପିଲାଟି ମୋତେ କହିଲା ମୁଁ ଚାବି ଆଣିକି ଆସିଛି। ତୁ କହିଛୁ ଜାଣିକି ଆସିବୁ।
ମାନେ ସାର୍ଟ ଆମର କଲର ଫେଡ୍ ହେଇଯାଇଛି।
କ'ଣ ପାଇଁ କଲର ଫେଡ଼ ହେଲା ତୋର? ଦେଖନ୍ତୁ, ଏ ପିଲା ଚାବି ଆଣିବାକୁ ଭୁଲି ଯାଇଥିଲା। ତାକୁ ଧରି ଖାଲି ଇନ୍ତି ଇନ୍ତି ଇନ୍ତି।
ଚାବି ଆଣିବାକୁ ଟଏଲେଟ୍ ପଳଉଛି।
ଆକ୍ଚୁଆଲି ପାପଲୁର ଗାଲ ଗୁଡ଼ାକ ବହୁତ ସୁନ୍ଦର ତାର, ଏମିତି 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 ଏମିତି।
କଅଁଳିଆ ପୁରା।
କଅଁଳିଆ ମାନେ ପୁରା ରସଗୋଲା। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ଏ ଢେଙ୍କାନାଳରେ ଯେଉଁଭଳି ଗାଡ଼ି ଚଳାନ୍ତି ଲୋକମାନେ, ମୋ ଗାଡ଼ି ଫୁଟିଦେଲା, ଏ ରଡ଼୍ ମୋର ଛାଡ଼ି ଯାଇଛି। ଏ ରଡ଼୍ ବାଜି ବାଜି ଏଠି ରିଚୁର ପାପୁଲ ଦାଗ କରିସାରିଲେଣି। ଚାଲନ୍ତୁ ଦେଖିବା, ଏଇଟାକୁ ଠିକ୍ କରିବା ଟିକେ।
ଯାଉଛି ନା କ'ଣ? ଡ୍ରେନରେ ଗଳି ପଡୁଛି।
ତ ସାଙ୍ଗମାନେ, ଏଇଠି ପାପଲୁ ଟ୍ୟୁସନ୍ ଯାଉଛି। ତାକୁ ଟ୍ୟୁସନ୍ ଛାଡ଼ିକି ମୁଁ କ'ଣ କଲି, ଗାଡ଼ି ମୋର ଯେଉଁ ରଡ଼୍ ଛାଡ଼ି ଯାଇଥିଲା ତାକୁ ସଜାଡ଼ିଲି। ମୁଁ ଦେଖେଇବି ଆଜି କେମିତି ସଜାଡ଼ିଛି। ଆଜି ତ ଦେଖେଇ ପାରିବିନି, କାଲି ବ୍ଲଗ୍ରେ ଆସିବ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବ୍ଲଗ୍ଟି ଆଜି ପାଇଁ ଏତିକିରେ ରଖୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି। ଟାଟା।